ହକ୍ ପାଇଁ ଆନ୍ଦୋଳନରେ ଅନ୍ନଦାତା। ପଞ୍ଜାବ ହରିୟାଣା ସୀମାରେ ଗର୍ଜିଲେ ଚାଷୀ। ଦିଲ୍ଲୀ ଚଲୋ ଅଭିଯାନକୁ ଭଣ୍ଡୁର କରିବାକୁ ଲୁହ ବୁହା ଗ୍ୟାସ୍ ସହ ପୁଲିସର ପାଣି ମାଡ଼। ବ୍ୟାରିକେଡ୍ ଭାଙ୍ଗି ଦିଲ୍ଲୀ ମୁହାଁ ଯିବାକୁ ଚାଷୀଙ୍କ ପ୍ରୟାସ। ଏମ୍ଏସ୍ପି ସହ ଅନ୍ୟ ଦାବିରେ କେନ୍ଦ୍ରକୁ ୱାର୍ଣ୍ଣିଂ। ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ। ରାହୁଲ ଗାନ୍ଧୀ କହିଲେ, କଂଗ୍ରେସ ଦେବ ଧାର୍ଯ୍ୟ ଏମ୍ଏସ୍ପି। ଗ୍ରାହକଙ୍କୁ ଆଶ୍ୱସ୍ତି, କମିଲା ବିଦ୍ୟୁତ ଦର। ଘରୋଇ ଉପଭୋକ୍ତାଙ୍କ ପାଇଁ ପ୍ରତି ସ୍ଲାବରେ 10 ପଇସା ହ୍ରାସ। ବିପିଏଲ୍ ଉପଭୋକ୍ତାଙ୍କ ପାଇଁ ମାସିକ ଦେୟ ହେଲା 70 ଟଙ୍କା। 50 ପଇସା କମିଲା ଇଭି ଚାର୍ଜିଂ ଟାରିଫ। ଇ ବିଲ୍ ପାଇଁ ମିଳିବ ରିହାତି। ଡିଜିଟାଲ ପେମେଣ୍ଟ ଓ ପ୍ରିପେଡ୍ ମିଟରରେ ମିଳିବ 4% ରିହାତି। ଚାଷୀଙ୍କୁ ବି ମିଳିଲା ବିଜୁଳି ରିବେଟ୍। ଡବଲ ହେଲା ମମତା ଯୋଜନା ସହାୟତା ରାଶି। 5000ରୁ 10,000 ଟଙ୍କାକୁ ବଢ଼ିଲା ସହାୟତା ରାଶି। ଦୁଇଟି କିସ୍ତିରେ ପାଇବେ ହିତାଧିକାରୀ। ଅଗଷ୍ଟ 2023ରୁ ଯୋଗ୍ୟ ହିତାଧିକାରୀ ମିଳିବ ଟଙ୍କା। ଫେବୃଆରୀ 20ରେ ମିଳିବ 4 ମାସର ବକେୟା। ଦେବାଶିଷ, ଶୁଭାଶିଷ, ଜଣେ ପୁରୁଖା, ଜଣେ ଯୁବା। ଦିଲ୍ଲୀ ପାଇଁ ବିଜେଡିର ଦୁଇ ଯୋଦ୍ଧା। ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ରାଜ୍ୟସଭା ପାଇଁ ନାମାଙ୍କନ ଦାଖଲ। 24 ନିର୍ବାଚନରେ ଅବିଭକ୍ତ କଟକ ଜିଲ୍ଲା ପାଇଁ ପୂର୍ବତନ ବିଧାୟକ ବଡ଼ ଆସେଟ୍ ହେବା ନେଇ ଆଶା। ଶୁଭାଶିଷଙ୍କ ପ୍ରସ୍ତାବକୁ ଖୋଦ୍ ନବୀନ ପ୍ରସ୍ତାବକ। ଉଭୟଙ୍କ ପ୍ରତିଶ୍ରୁତି ସୁଚାରୁ ରୂପେ ତୁଲାଇବେ ସୁପ୍ରିମୋଙ୍କ ନିର୍ଦ୍ଦେଶ। ରାଜ୍ୟସଭାରୁ ସଂସଦକୁ ଯାଇପାରନ୍ତି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ରାଜସ୍ଥାନରୁ ରାଜ୍ୟସଭା ଯିବା ନେଇ ଜୋରଦାର ଚର୍ଚ୍ଚା। ଖାଲି ପଡ଼ିଛି ତିନୋଟି ଆସନ। ରାୟବରେଲୀରୁ ପ୍ରିୟଙ୍କା ଗାନ୍ଧୀ ଲଢ଼ିବା ଚର୍ଚ୍ଚା। ଲଗାତାର ଲୋକସଭାକୁ ନିର୍ବାଚିତ ହୋଇ ଆସୁଛନ୍ତି ସୋନିଆ ଗାନ୍ଧୀ। କଲେଜ ପିଲାଙ୍କୁ ନୂଆ ଓ ବୃତ୍ତି। ଯୁକ୍ତ 3 ପିଜି ଛାତ୍ରଛାତ୍ରୀଙ୍କ ଲାଗି ସରକାରଙ୍କ ବଡ଼ ଘୋଷଣା। ଛାତ୍ରୀଙ୍କୁ ସର୍ବନିମ୍ନ ବାର୍ଷିକ 10,000, ଛାତ୍ରଙ୍କୁ 9,000 ସ୍କଲାରସିପ୍। ଆସନ୍ତା 20ରୁ 25 ତାରିଖ ମଧ୍ୟରେ ମିଳିବ ଚଳିତ ବର୍ଷର ଅର୍ଥ। ଅଗଷ୍ଟ 15ରୁ ଆରମ୍ଭ ହେବ ନୂଆ ଓ ମ୍ୟାଜିକ୍ କାର୍ଡ। ବସ୍, ଟ୍ରେନ୍ ଏବଂ ବିମାନ ଯାତ୍ରାରେ ଛାତ୍ରଛାତ୍ରୀଙ୍କୁ ରିହାତି। ହାଲୁକା ଶୀତରେ ଆସୁଛି ବର୍ଷା। ରାଜ୍ୟରେ ସକ୍ରିୟ ଗୁରୁଚାପ ବଳୟ। କାଲିଠୁ 16 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। 15ରେ ବଢ଼ିବ ପରିମାଣ ଏବଂ ବିସ୍ତୃତି। ରାତିରେ ବଢ଼ିବ ତାପମାତ୍ରା, ଦିନରେ କମିବ ପାରଦ। ବର୍ଷା ସହ କଲବଲ କରିବ ଘନ କୁହୁଡ଼ି। 50ରୁ 200 ମିଟର ମଧ୍ୟରେ ରହିବ ଦୃଶ୍ୟମାନ କ୍ଷମତା। ବିଭିନ୍ନ ଜିଲ୍ଲାକୁ ୟେଲୋ ଆଲର୍ଟ।